ଧର୍ମଗଡ ଠାରେ ଜିଲ୍ଲା ପ୍ରଶାସନ ଦ୍ୱାରା ଗୋଲାମୁଣ୍ଡା ଏବଂ ଧର୍ମଗଡ଼ ବ୍ଲକର ଦିବ୍ୟାଙ୍ଗମାନଙ୍କୁ ସହାୟକ ଉପକରଣ ବଣ୍ଟନ। ଧର୍ମଗଡ ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲା ପ୍ରଶାସନ ଦ୍ୱାରା ପାୱାର ଗ୍ରୀଡ଼ ନିଗମର ସିଏମ୍ଆର୍ ଏବଂ ଭାରତୀୟ କୃତ୍ରିମ ଅଙ୍ଗ ନିର୍ମାଣକାରୀ ନିଗମର ମିଳିତ ସହାୟତା ତଥା କେନ୍ଦ୍ର ସରକାରଙ୍କ ଏଡିଆଇପି ଯୋଜନାରେ ଆଜି ଗୋଲାମୁଣ୍ଡା ଏବଂ ଧର୍ମଗଡ଼ ବ୍ଲକ ଦିବ୍ୟାଙ୍ଗମାନଙ୍କୁ ସହାୟକ ଉପକରଣ ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଧର୍ମଗଡ ବ୍ଲକ କାର୍ଯ୍ୟାଳୟଠାରେ ଆହ୍ବାଦିତ ସହାୟକ ବଣ୍ଟନ କରି ମୁଖ୍ୟ ଅତିଥି ରୂପେ ମାନ୍ୟବର ଶିଳ୍ପ, ଶକ୍ତି ତଥା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଶିବିରରେ ଗୋଲାମୁଣ୍ଡା ଏବଂ ଧର୍ମଗଡ଼ ବ୍ଲକର 91 ଜଣ ଦିବ୍ୟାଙ୍ଗମାନଙ୍କୁ ମାଗଣାରେ ସହାୟକ ଉପକରଣ ଓ କୃତ୍ରିମ ଅଂଶ ବଣ୍ଟନ କରାଯାଇଛି। ଏଥିରେ ଦୁଇଟି ବ୍ଲକର ଦିବ୍ୟାଙ୍ଗମାନଙ୍କୁ ହ୍ୱିଲ୍ ଚେୟାର, ବ୍ୟାଟେରୀ ଚଳିତ ଟ୍ରାଇସାଇକେଲ, ସ୍ମାର୍ଟଫୋନ୍, ବ୍ରେଲି କିଟ୍, ଶ୍ରବଣ ଯନ୍ତ୍ର, ମୋଟର ଚଳିତ ତିନି ଚକିଆ, ଦେଜି ପ୍ଲେୟର, ଏମ୍ଏସ୍ଆଇଇଡି କିଟ୍ ପ୍ରମୁଖ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଧର୍ମଗଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ସେଠୀ, ବ୍ଲକ ଚେୟାରମ୍ୟାନ ବଳରାମ ପୂଝାରୀ, ଡିଏସ୍ଏସ୍ଓ ଭୋଳାନାଥ ନାଏକ, ବିଏସ୍ଏସ୍ଓ ଦମୟନ୍ତୀ ନାଏକ ପ୍ରମୁଖ ଉପସ୍ଥିତ ଥାଇ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏଠାରେ ଉଲ୍ଲେଖଯେ ଉପରୋକ୍ତ 91 ଜଣ ଭିନ୍ନକ୍ଷମଙ୍କୁ ତାଙ୍କର ଭିନ୍ନକ୍ଷମତାର ମାପକ ଅନୁଯାୟୀ ପୂର୍ବରୁ କ୍ୟାମ୍ପ ମାଧ୍ୟମରେ ଭାରତୀୟ କୃତ୍ରିମ ଅଙ୍ଗ ନିର୍ମାଣକାରୀ ନିଗମର ବିଶେଷଜ୍ଞ ଦ୍ୱାରା ଚିହ୍ନଟ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନିଜ ବକ୍ତବ୍ୟରେ ଭିନ୍ନକ୍ଷମଙ୍କୁ ସ୍ୱତନ୍ତ୍ର ଭାବେ ଅଭିହିତ କରି ତାଙ୍କର ସମ୍ମାନ ପ୍ରତି ଦାୟିତ୍ୱବୋଧ ଓ ସହଯୋଗର ଭୂୟସୀ ପ୍ରଶଂସା କରିବା ସହ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାରେ ସାମିଲ ହୋଇ ସହ ଉପଯୋଗୀକାରୀଙ୍କୁ ଆହ୍ୱାନ ଦେଇଥିଲେ। ବର୍ତ୍ତମାନ ଆସନ୍ତୁ, କ'ଣ ପ୍ରତିକ୍ରିୟା ରଖୁଛନ୍ତି ଗୋଲାମୁଣ୍ଡା ଅଞ୍ଚଳର ଦିବ୍ୟାଙ୍ଗ, ତାଙ୍କଠାରୁ ଶୁଣିବା। ଧରମଗଡ଼ରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ସରକାର ତରଫରୁ ହେଇଥିଲା ଆରୁ କାଣା ସବୁ ଚାଲିଛି, ଏଇଟା କାଣା ସବୁ ଡିଷ୍ଟ୍ରିବ୍ୟୁସନ୍?
ମୁଇଁ ଅତ୍ୟନ୍ତ ଗର୍ବିତ ଜ୍ଞାପନ କରିବି ମାନ୍ୟବର କି ଓଡ଼ିଶା ରାଜ୍ୟରେ
ଟିକେ ରହ, ଟିକେ ରହ। ଟିକେ ରହ।
ଭଲ ହେଇପାରବା, ସେଥିର୍ଲାଗି ତାଙ୍କୁ
ସବୁ ଟାଇମ୍ ରେକର୍ଡ଼ କରିଛି।
ସେଟା ପାୱାର ଗ୍ରିଡ୍ ମାଧ୍ୟମରେ ଆଜି ହେଲା।
ଟିକେ ରହ, ଟିକେ ଦମ।
ପ୍ରଥମେ ଭବାନୀପାଟଣା।